ଦିନିକିଆ କଳାହାଣ୍ଡି ଗସ୍ତରେ ଯୁବପୀଢିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଭବାନୀପାଟଣା ସରକାରୀ ସ୍ୱୟଂଶାସିତ କଲେଜକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ଓ ସରକାରୀ ମହିଳା ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗ ଖୋଲିବାକୁ ନବୀନ ଘୋଷଣା କରିଛନ୍ତି। ଏହାର ଆବଶ୍ୟକୀୟ ଭିତ୍ତିଭୂମି ପାଇଁ ସରକାର 5 କୋଟି ଟଙ୍କା ପ୍ରଦାନ କରିବେ। ସେହିପରି 768 କୋଟି 46 ଲକ୍ଷ ଟଙ୍କାରେ ନିର୍ମିତ ରେତ୍ ମଧ୍ୟମ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, କେସିଙ୍ଗା, ନର୍ଲା ଓ ଲାଞ୍ଜିଗଡ଼ ବ୍ଲକର 79ଟି ଗାଁର 8500 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ହୋଇପାରିବ। ଆଜି କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ 910 କୋଟି 57 ଲକ୍ଷ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହାସହ 435 କୋଟି 82 ଲକ୍ଷ ବ୍ୟୟରେ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ଆଜି ମୁଁ ରେତ୍ ଇରିଗେସନ ପ୍ରୋଜେକ୍ଟକୁ ଇନଅଗୁରେଟ୍ କରିଛି। କଳାହାଣ୍ଡି ପାଇଁ, ବିଶେଷ କରି ଆମ ଯୁବକ ବନ୍ଧୁ ମାନଙ୍କ ପାଇଁ ଦୁଇଟି ଘୋଷଣା କରିଛି। ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜକୁ ୟୁନିଟରୀ ୟୁନିଭର୍ସିଟି ଷ୍ଟେଟସ୍ ଦିଆଯିବ। ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ ଭବାନୀପାଟଣାରେ ସାଇନ୍ସ ଷ୍ଟ୍ରିମ୍ ଖୋଲାଯିବ। ଏଥିପାଇଁ
ଭବାନୀପାଟଣାରେ ମିଶନ ଶକ୍ତି ମହାସମାବେଶରେ ଯୋଗ ଦେଇଥିଲେ ନବୀନ। 11,122 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 15,000 ଟଙ୍କା ଲେଖାଏଁ ସିଡ୍ ମନି, 14 ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସେହିପରି ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି।
ଆମର ରାଜ୍ୟ ସରକାରଙ୍କର ଯାହା ସବୁ ସୁବିଧା ଅଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପ୍ରଦାନ କରିକି ଗଲେ। ପାଖାପାଖି 24 କୋଟି ଟଙ୍କାର ସିଡ୍ ମନି କିମ୍ବା ସ୍ମାର୍ଟଫୋନ୍ ଆସିଷ୍ଟାନ୍ସ ହେଉ କିମ୍ବା ବ୍ଲକ ଫେଡେରେସନ ପାଣ୍ଠିକୁ ଯେଉଁ 25 ଲକ୍ଷ ଟଙ୍କା ଦିଆଯିବ ଏବଂ ୱାର୍କର ଆଉ ହେଲ୍ପରମାନଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ଦିଆଯିବ, ଏଇ ସବୁ ମିଶିକି ଆଜି ସବୁ ପ୍ରଦାନ କରାଗଲା।
ଆଜି ତ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମହିଳାମାନଙ୍କ ମିଶନ ଶକ୍ତି ଗଠନ କାର୍ଯ୍ୟକ୍ରମରେ ସେ ଆଜି ଯୋଗଦାନ କରିଥିଲେ। ଏ ଅବସରରେ କଳାହାଣ୍ଡିର ବିକାଶ ପାଇଁ ଅନେକ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆଜି କଳାହାଣ୍ଡିବାସୀଙ୍କ ପାଇଁ ଆମର ଅଟୋନମସ୍ କଲେଜ ଭବାନୀପାଟଣାକୁ ୟୁନିଭର୍ସିଟି କରିବା ପାଇଁ ଆଜି ଘୋଷଣା କରିଛନ୍ତି।
ଏହା ପୂର୍ବରୁ ଜୁନାଗଡ଼ରେ ବିଜେଡିର ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।